ଏ ସାରି, ଆରେ କୁଆଡ଼େ ଚାଲି ଯାଇଥିଲୁ ତୁ? କୋଉଠି ତୁ ଥିଲୁ? କାହିଁକି ମୋ ଉପରେ ରାଗିଥିଲୁ? କେତେ ଆଉ ତୁ ମତେ କନ୍ଦେଇବୁ? ଆଲୋ, ଆମ ବଡ଼ ଭାଇଟା ଚାଲିଗଲା ପରେ ତୋ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲୁ? ଏ ସାରି, ଆରେ ତୋର କଣ ହେଇଛି? ତୁ କିଛି କହୁନୁ କାହିଁକି?
ଓହୋ ବାବୁ, ବିଚାରୀ ଅନ୍ଧୁଣିଟାକୁ କାହିଁକି ଏତେ କଥା ପଚାରୁଛ କହିଲ?
କଣ କହିଲେ ବାବୁ? ଅନ୍ଧୁଣୀ? ଆପଣ କାହାକୁ ଅନ୍ଧୁଣୀ ବୋଲି କହୁଛନ୍ତି?
ତତେ କହୁଛି ବା।
ମୁଁ କାହିଁକି ଅନ୍ଧୁଣୀ ହେବି? ମତେ ସବୁ ଦେଖାଯାଉଛି।
କଣ ହେଲା? ତତେ ସବୁ ଦେଖାଯାଉଛି?
ସବୁ ଦେଖାଯାଉଛି ମତେ।
ଯଦି ତତେ ସବୁ ଦେଖାଯାଉଛି ତାହେଲେ କହିଲୁ, କହ, ତୋ ଭାଇ କୋଉଠି ଅଛି କହିଲୁ, କହ। ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ ତ?
ହଁ, ତୋ ଭାଇ କୋଉଠି ଅଛି କହୁନୁ।
ଏଇ, ଏଇ, ଏଇ।
ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ? ଏଇ, ଏଇ, ଏଇ।
ଏ ମା, ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ ବା ଠିଆ ହେଇଛି।
ହଁ, ଠିଆ ହେଇଛି। କୋଉଠି ଠିଆ ହେଇଛି? କୋଉଠି ଠିଆ ହେଇଛି?
ମୋ ଭାଇ?
ହଁ।
ଏଇ, ଏଇ।
ଏ ମା, ଆରେ କହୁଛୁ ପରା ଭାଇ ଠିଆ ହେଇଛି, କୋଉଠି ଠିଆ ହେଇଛି କହୁନୁ।
ମୋ ଭାଇ?
ହଁ, କହ, କୋଉଠି ଠିଆ ହେଇଛି କହ।
ଏଇ, ଏଇ।
ହଁ।
ସାରିଲ, ସାରିଲ, ସାରିଲ। ଏ ହୁନି, ଆଲେ ଏସବୁ ତୋର କଣ ହେଇଗଲା ଲୋ ସାରି? ତୁ କେମିତି ଅନ୍ଧୁଣୀ ହେଇଗଲୁ? କିଏ ତତେ ଅନ୍ଧୁଣୀ କରିଦେଲା ଲୋ?
ସାନ ଭାଇ, ସେଦିନ ମୁଁ ଥାନାକୁ ଯାଇଥିଲି। ଥାନା ବାବୁ ମୋର ଯାଇ ସବୁ କଥା କହିଲି। ଆଉ ଥାନାରୁ ଫେରିବା ବାଟରେ ସେ ଶଇତାନଟା।
ସେ ଦେବାଟା ଗୋଟାଏ ଶୈତାନ, ଶୈତାନ ସେଇଟା।
ସେଇ ମୋ ଭାଇକୁ ମାରିଛି, ମୋ ପରିବାରଟାକୁ ଛାରଖାର କରିଦେଇଛି। ଛାଡ଼ିବିନି ସେ ହରାମଜାଦାକୁ, ମୁଁ ଛାଡ଼ିବିନି।
ନାଇଁ ଭାଇ ନାଇଁ, ତୁ ସେଇଟାକୁ ଜମା ଜାଣିନୁ ରେ। ସେଇଟା ମଣିଷ ନୁହଁ, ସେଇଟା ହଉଛି ଗୋଟେ ରାକ୍ଷସ।
ଖାଲି ରାକ୍ଷସ ନୁହଁ ମା, ସେଇଟା ଗୋଟେ ନର ରାକ୍ଷସ। ସେଇ ମୋ ପୁଅ ଉପରେ ଗାଡି ଚଢେଇ ଦେଇଥିଲା, ସେଇ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଥିଲା।
ମତେ ବି ସେ ଧମକ ଦେଇ କହିଛି, ମୁଁ ଯଦି ଏ କଥା ଆଉ କାହା ଆଗରେ କହିଦିଏ ତାହେଲେ ସେ ମୋ ସାନ ଭାଇଟାକୁ ବି ମାରିଦବ।
ତାମାନେ ତୁ କହୁଛୁ ଏତେ ସବୁ ପରେ ମୁଁ ଚୁପ୍ ରହିବି?
ଏ, ସେ କେମିତି ଶାସ୍ତି ପାଇବ ସେ ବାଟ ମୁଁ କରିବି। ଆସ ଆସ ମୋ ସାଙ୍ଗରେ। ଏ ମା, ଚାଲ ଚାଲ ମୋ ସାଙ୍ଗରେ।